ଏବେ ଚାଲିଛି ଧର୍ମର ମାସ କାର୍ତ୍ତିକ ମାସ, ଆରମ୍ଭ ହେଲାଣି ପଞ୍ଚୁକ। ସେଥିପାଇଁ ବିଭିନ୍ନ ଧାର୍ମିକ ପୀଠ ଏବେ ହୋଇପଡ଼ିଛି ଚଳଚଞ୍ଚଳ। ଏହି ଅବସରରେ ବାଙ୍କୀ ବ୍ଲକ ଅନ୍ତର୍ଗତ କେନ୍ଦୁପଲ୍ଲୀରେ ଦୀର୍ଘ 25 ବର୍ଷ ଧରି ବେଶ୍ ଧୁମଧାମରେ କାର୍ତ୍ତିକ ମହୋତ୍ସବ ପାଳିତ ହୋଇଆସୁଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏହି ପର୍ବକୁ ଉପଭୋଗ କରିବାକୁ ଏଠାକୁ ଆସିଥାନ୍ତି। ଚଳିତ ବର୍ଷ ଫ୍ରେଣ୍ଡସ ୟୁନିଅନ କେନ୍ଦୁପଲ୍ଲୀ ଆନୁକୂଲ୍ୟରେ କାର୍ତ୍ତିକେଶ୍ୱର ପୂଜାକୁ ମହା ଆଡ଼ମ୍ବରରେ ପାଳିତ କରାଯାଉଛି। ସମସ୍ତ ଗ୍ରାମକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ସହିତ ସୁଇଚ୍ ତୋରଣ ଆକର୍ଷଣର ଏଠାରେ କେନ୍ଦ୍ରବିନ୍ଦୁ ପାଲଟିଛି। ଏଠାରେ 8 ଦିନ ବ୍ୟାପୀ ରାମନାଟକ, ସଂକୀର୍ତ୍ତନ, ବାଦୀ ଭଗବତ ସହିତ ଭଜନ ସମାରୋହ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଇଏ ଫ୍ରେଣ୍ଡସ ୟୁନିୟନର 25 ବର୍ଷ କାର୍ତ୍ତିକେଶ୍ୱର ପୂଜା ପୂର୍ତ୍ତି ପାଳନ କରାଯାଉଛି। ଆଜି ପ୍ରାୟ 2ରୁ 2.5 ହଜାର ଲୋକଙ୍କ ପାଇଁ ଭୁରି ଭୋଜନର ବ୍ୟବସ୍ଥା କରାଯାଇଥିଲା। ଗରିବମାନଙ୍କୁ ବସ୍ତ୍ରଦାନ କରାଯାଇଛି ଏବଂ 25 ବର୍ଷ ଉପଲକ୍ଷେ 7 ଦିନ ବ୍ୟାପୀ ଏ ଅନୁଷ୍ଠାନ ଏ ବର୍ଷ ପାଳନ କରାଯାଉଛି। ରାତିରେ ବି ରାମନାଟକ ହେବ, ପ୍ରତିଦିନ ଭାଗବତ ସଂକୀର୍ତ୍ତନ ବି କରାଯାଉଛି। ସେ ତ ହେଉଛି ପ୍ରଥମତଃ ଆରମ୍ଭ କରିଥିଲା ଫ୍ରେଣ୍ଡସ ୟୁନିୟନ ପିଲାମାନେ, ତାପରେ ଅନ୍ୟମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଆମେମାନେ ଯିଏ ବାହାରୁ ବାହାରୁ ସାହାଯ୍ୟ ସହଯୋଗ କରୁଛୁ। ଆମେ ଆଶା କରୁଛୁ ନିଶ୍ଚିନ୍ତ ପିଲାମାନଙ୍କର ମନୋବଳ ଦୃଢ଼ ଅଛି ଏବଂ ଅନୁଷ୍ଠାନ ପ୍ରତି ସବୁ ଲୋକଙ୍କର ସମବେଦନା ଅଛି, ଆଶୀର୍ବାଦ ଅଛି, ବୟସ୍କମାନଙ୍କର ଆଶୀର୍ବାଦ ଅଛି। ଏ ଅନୁଷ୍ଠାନ ନିଶ୍ଚିନ୍ତ ଶତକ ପୂରଣ କରିବ।
ବହୁତ ଆନନ୍ଦର ସହିତ ଆମେ ଆସିଛୁ ଏଠି, ଦେଖୁଛୁ, ଭୋଜି ଭାତ ବି ଖାଇଲେ ସମସ୍ତେ। ଆଉ ଆମେ ଚାହୁଁଛୁ ଯେ ଏମିତି 100 ବର୍ଷ ଏମିତି ବଞ୍ଚିକି ରହୁ। ଏଇଟା 25 ବର୍ଷ ପୂର୍ଣ୍ଣ ହେଲା, ରୌପ୍ୟ ଜୟନ୍ତୀ ପିଲାମାନେ ପାଳନ କରୁଛନ୍ତି, ଆମେ ବହୁତ ଖୁସି। ତେଣୁକରି ଚାହୁଁଛୁ ଏଇ ଜିନିଷଟା ସବୁବେଳେ ବଜାୟ ରହୁ, ସବୁବେଳେ ଏମିତି ଆଗକୁ କରିଚାଲନ୍ତୁ। ଭଗବାନଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ।
କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ଠାକୁରଙ୍କ ଦର୍ଶନ କରିଥିଲେ। ପୂଜା ମଞ୍ଚରେ କେନ୍ଦୁପଲ୍ଲୀ, ଗୋପବନ୍ଧୁ ନଗର ଓ ପତନୀ ଗ୍ରାମର ଶତାଧିକ ଗରିବ ପୁରୁଷ ଓ ମହିଳାମାନଙ୍କୁ ସ୍ଥାନୀୟ ବିଧାୟକ ଶାଢ଼ୀ, ଧୋତି ପ୍ରଦାନ କରିଥିଲେ।
ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଧନ୍ୟବାଦ ଦେବି ଫ୍ରେଣ୍ଡସ୍ ୟୁନାଇଟେଡ୍ କ୍ଲବ୍ କେନ୍ଦୁପଲ୍ଲୀକୁ, ଯିଏ ଦୀର୍ଘ 25 ବର୍ଷ ହେଲାଣି ସେମାନେ ଯେଉଁ ନିଷ୍ଠାପର ଭାବେ ଈଶ୍ୱରଙ୍କର ଆରାଧନା କରୁଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଦୀର୍ଘ 25 ବର୍ଷ ଧରି ଏଭଳି ଅନୁଷ୍ଠାନକୁ ବଜାଇ ରଖିଥିବାରୁ ମୁଁ ଅଶେଷ ଅଶେଷ ସାଧୁବାଦ ଏବଂ ଶୁଭକାମନା ଜଣାଉଛି ଫ୍ରେଣ୍ଡସ୍ ୟୁନାଇଟେଡ୍। ଏ ଅଞ୍ଚଳର ସମସ୍ତ ଗୁରୁଜନ ଯୁବକମାନଙ୍କର ସହଯୋଗରେ ଫ୍ରେଣ୍ଡସ୍ ୟୁନାଇଟେଡ୍ କ୍ଲବ୍ 25 ବର୍ଷ ନୁହେଁ, 100 ବର୍ଷ ପାଳନ କରୁ, ଏତିକି ମୋର କାର୍ତ୍ତିକେଶ୍ୱରଙ୍କ ନିକଟରେ ପ୍ରାର୍ଥନା।
ସମାଜସେବୀ କାଳୁ ବାବୁଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଅନ୍ୟପଟେ ଯୁବକର୍ମୀ ଅଭିମନ୍ୟୁ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଫ୍ରେଣ୍ଡସ୍ କ୍ଲବ ସଭାପତି ବସନ୍ତ କୁମାର ସାହୁ, ସୂର୍ଯ୍ୟକାନ୍ତ ସାହୁ, କ୍ଲବର ସମସ୍ତ ଯୁବକମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସଭାପତି ଓ ସମ୍ପାଦକ ସମସ୍ତ ସାହି ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ 3000 ଲୋକଙ୍କ ପାଇଁ ଆନନ୍ଦ ବଜାର ଅନୁଷ୍ଠିତ ହୋଇଥିଲା। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।